ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର କଣିଆରେ ଖେଳୁଥିବା ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟରେ। ଆଉ ଆଜିର ନାଟକ ଦେଖି ଟିକେ ମୁଁ ସକାଳେ ଫେରିବି ମୋ ଗାଁକୁ। ଆଉ ଏଠି ସକାଳେ ପୁଣି ପୀୟୁଷ ଭାଇଙ୍କ ସହିତ ଗୋଟେ ରିଲ୍ସ କରିବାର ଅଛି। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ମହାଲକ୍ଷ୍ମୀ କ୍ଲବର ସବୁ ସଦସ୍ୟ। ଆଉ ବର୍ତ୍ତମାନ ଆମେ ତୁଳସୀ ଗଣନାଟ୍ୟର ଗେଟ୍ ସମ୍ମୁଖରେ। ଆଉ ଅଳ୍ପ ସମୟ ଭିତରେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ସକାଳେ ପୁଣି ପୀୟୁଷ ତ୍ରିପାଠୀଙ୍କ ସହିତ ରିଲ୍ସ କରି ପୁଣି ଫେରିଯିବି ଗାଁକୁ। ଆଉ ଆଜି ତୁଳସୀ ତାର ଏଇ ବର୍ଷର ନୂଆ ନାଟକ ଗୋଟେ ମଞ୍ଚସ୍ଥ କରିବ। ଦେଖିବା ନାଟକଟି ଭଲ ଅଛି ନା ନାହିଁ ଦେଖିବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ କଳାକାର ରଖିଛି ତୁଳସୀ ଗଣନାଟ୍ୟ। ନୀରଜ ସ୍ୱାଇଁ, ପୀୟୁଷ ତ୍ରିପାଠୀ, ତାପରେ ଆପଣମାନଙ୍କର
ଦେଖିବୁନି ଚେୟାର ଦେବ।
ରୀନା ପଣ୍ଡା, ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି। ଦେଖିବା, ଭିତରକୁ ଗଲା ପରେ ଦେଖିବା କେମିତି କ'ଣ ଆଜି ମଞ୍ଚସ୍ଥ ହେଉଛି ନାଟକ। ଭଲ ନାଟକ ଆଜି। ତ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ମଞ୍ଚସ୍ଥ ନାଟକର କିଛି ଦୃଶ୍ୟ ଆପଣମାନଙ୍କୁ ଆମେ ଏଇ ବ୍ଲଗିଂରେ ନେବା। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତୁଳସୀ ଗଣନାଟ୍ୟର ମୁଖ୍ୟ ଖଳନାୟକ ନୀର ସାର୍ଙ୍କ ସହିତ ବର୍ତ୍ତମାନ କିଛି ମୁହୂର୍ତ୍ତରେ ଅଛି। ଆପଣମାନେ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ସାର୍ଙ୍କର ପରଫର୍ମାନ୍ସ ଦେଖିବେ। ତେଣୁ ସାର୍ଙ୍କୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। Thank you.